ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ହେଲେ ମୋ ମାଇଣ୍ଡଟା 2-3 ଦିନ ହେବ ଟୋଟାଲ୍ ଭଲ ନାହିଁ, କାହିଁକିନା ମୋର ଯେଉଁ ମୋବାଇଲଟା ଥିଲା, ସେ ମୋବାଇଲଟା ଚୋରି ହେଇଯାଇଛି। ଆଉ ସେ CCTV footage ମଧ୍ୟ ମୋ ପାଖରେ ଅଛି। ଆଉ ମୋର ମାନେ ଏତେ ଖାମଖିଆଲି ହେଇଗଲି, ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ଏ ମୋବାଇଲ ଚୋରି ହେଲା ମୋର। ନହେଲେ ମୋବାଇଲ ମୋର ଟୋଟାଲ୍ ଚୋରି ହେଇନଥିଲା କି କେଉଁଠି ଭାଙ୍ଗି ନଥିଲା, କିଛି ବି ହେଇନଥିଲା। ତ ଆପଣମାନେ ଫାଷ୍ଟ ସେ CCTV footage ଦେଖି ନିଅନ୍ତୁ, ତାପରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ସହକାରେ କହିବି କେମିତି କ'ଣ ମୋବାଇଲଟା ଚୋରି ହେଲା ଆଉ କେଉଁ ସମୟରେ ବି ଚୋରି ହେଲା। ସାଙ୍ଗମାନେ ଦେଖନ୍ତୁ, ଏଇ ହେଉଛି ଯେଉଁ ମୁଁ ଯେଉଁ ମାର୍କ ଦେଇଦେଇଛି, ଏଇ ହେଉଛି ସେଇ ବୁଢ଼ା ଲୋକଟା। ମାନେ ମୋବାଇଲଟାକୁ କେମିତି ହାତ ଲଗେଇଛି। ଫାଷ୍ଟ ରଖିଥିଲା, ହାତ ଲଗେଇଥିଲା। ମୁଁ ଜଷ୍ଟ ଏପଟୁ ଟିକେ ଅନେଇ ଦେଇଥିଲି ଆଉ ମୁଁ କିନ୍ତୁ ଜାଣିନଥିଲି କି ସେ ମୋବାଇଲ ନେବ ବୋଲିକି ହାତ ଲଗେଇଥିଲା। ତାପରେ ଦେଖନ୍ତୁ, ହାତ କାଢ଼ି ଦେଇକି ସେ ରଖିଥିଲା ତା ଯେଉଁ ବ୍ୟାଗରେ, ଯେଉଁ ଆଣିଥିଲା ଯେଉଁ ବ୍ୟାଗଟା, ସେ ବ୍ୟାଗଟା ରଖିଦେଲା। ଆଉ ଏଥିରେ ଆପଣଙ୍କୁ ବରାବର କ୍ଲିଅର ଦେଖାଉନି, କିନ୍ତୁ ମୋ ପାଖରେ ଯେଉଁ ସେଠି ଯେଉଁ CCTV footage ଅଛି, ସେଥିରେ ପୁରା କ୍ଲିଅର ଦେଖାଉଛି। ଏଟା ହେଉଛି ରେକର୍ଡ଼ିଂ, ସେଥିପାଇଁ କ୍ଲିଅର ଦେଖାଉନି। ଦେଖନ୍ତୁ କେମିତି ଆମକୁ ମିଛ ସତ କହି ଖାଲି ଆମକୁ ମାନେ କଥାରେ ସିଏ ଆମକୁ ମାନେ ମାତି ଚାଲିଛି, ଆମେ ବି କଥାରେ ମାତି। ଏଇ ଦେଖନ୍ତୁ, ମୋବାଇଲଟା ଉଠେଇ ନେଲା। ଉଠେଇ ନେଇ ସାରିଲା ପରେ କ'ଣ କରିବ ନା, ରଖିଦେଲା, କାଖ ତଳେ ରଖିଦେଲା। ରଖିଦେଇକି ଚାରିପିଟି ଅନେଇଲା। ଅନେଇ ସାରିଲା ପରେ ଏବେ ଦେଖନ୍ତୁ କେମିତି ଷ୍ଟାଇଲରେ ସିଏ ପଳେଇଯିବ। ମାନେ ଏତେ ବୟସ ହେଇଗଲାଣି ସେ ବୁଢ଼ା ଲୋକର, ତଥାପି ସେ ଏମିତି କାମ କରୁଛି। ମାନେ ଦେଖନ୍ତୁ, ଠିକ୍ ସେ ବି ଚାଲିପାରୁନି ସେ ଲୋକଟା, ମାନେ ଛୁଟେଇ ଛୁଟେଇକି ଚାଲିଛି। ବୟସ ତାର ବୋଧେ ସାୟଦ 50 କି 60 ଭିତରେ ବୟସ ହେବ, ତଥାପି ଦେଖନ୍ତୁ ଏତେ ଖରାପ କାମ କରୁଛି। ଆଉ କ'ଣ କହିବ ତାକୁ? ତ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ ଦେଖିଲେ କ'ଣ ହେଇଥିଲା, କେମିତି ସେ ଲୋକଟା, ବୁଢ଼ା ଲୋକଟା ଚୋରି କରିକି ନେଇଗଲା। ତ ଆଜି ଯେଉଁ ମୁଁ ଭିଡ଼ିଓଟା ବନାଉଛି 30 ତାରିଖ, କାଲି ମୋର ହେଇଥିଲା, ମାନେ 29 ତାରିଖ ଦିନ ମୋ ମୋବାଇଲଟା ଚୋରି ହେଇଥିଲା। ତ କ'ଣ ହେଇଥିଲା ମୁଁ ସବୁ କିଛି କହୁଛି। ମୁଁ ସକାଳୁ ଉଠିଲି, ଯେମିତି ମୁଁ ସକାଳୁ ଉଠିକି ଲଣ୍ଡ୍ରି ଓପନ୍ କରିବା ପାଇଁ, ମୋ ପାଖରେ ଚାବି ରୁହେ, ମୁଁ ଲଣ୍ଡ୍ରିକୁ ଯାଏ ଓପନ୍ କରିବା ପାଇଁ। ସେଇ 7:30 8ଟା ଭିତରେ ପଳେଇଗଲି ଲଣ୍ଡ୍ରି ଓପନ୍ କରିବା ପାଇଁ। ସେଠି ଯାଇ ଲଣ୍ଡ୍ରି ଓପନ୍ କଲି। ଆଉ ଯେତିକି ସବୁ ପିସ୍ ଥିଲା ମଧ୍ୟ, ସେଇ ସବୁ ପିସ୍ ମୁଁ ମୋର ପିସ୍ ଯେମିତି ମୁଁ ମାରେ ପ୍ରତ୍ୟେକ ଦିନ ଭଳିଆ, ସେମିତି ମୁଁ ପିସ୍ ମାରୁଥିଲି। ତାପରେ ହେଇଗଲା କେତେ, ସକାଳୁ ମୁଁ କିଛି ଖାଇକି ଯାଇନଥିଲି। ତାପରେ ଟାଇମ୍ ହେଇଗଲା ସେତେବେଳକୁ 1:45 ହେଇଗଲା ଟାଇମ୍। ତ କ'ଣ ହେଲା ନା, ପିସ୍ ବି ଯେତିକି ଅଳ୍ପ ପିସ୍ ଥିଲା, ଅର୍ଡ଼ର ବେଶୀ ନଥିଲା, ପିସ୍ ଅଳ୍ପ ଥିଲା, ମୁଁ ସବୁ ପିସ୍ କରିଦେଇଥିଲି। ଆଉ ରହିଥିଲା ଲେଡ଼ିଜ୍ ପିସ୍ ଖାଲି ରହିଥିଲା। ଲେଡ଼ିଜ୍ ମାନେ ଡ୍ରେସ୍ ରହିଥିଲା ଚାରି ପାଞ୍ଚ ଡ୍ରେସ୍ଟା, ଚାରି ପାଞ୍ଚ ପିସ୍ ଡ୍ରେସ୍ ରହିଥିଲା। ତ ମୁଁ କ'ଣ କଲି ନା, ମୁଁ ଚାରି ପାଞ୍ଚ ପିସ୍ ମାରିଦେଇ ସାରିଲା ପରେ ମୋତେ ବି ଭୋକ ଜୋରସେ ଲାଗୁଥିଲା। ମୁଁ ସେଟା କେମିତି ମାରିବି, ତାପରେ ଆସିକି ରୁମ୍ରେ ମୁଁ ଆସିକି ଖାଇବି ଗଣ୍ଡେ। ତ ସେଠି ଯେଉଁ ଛୋଟୁ ଯେଉଁ ଥିଲା, ଏ ଯେଉଁ ଦେଖୁଥିବେ CCTVରେ ଯେଉଁ ଛୋଟିଆ ଛୁଆଟା, ସେ ଯେଉଁ ଥିଲା, ତ ସେ ତାକୁ ମୁଁ କହିଦେଲି କି ଆଉ ପିସ୍ ବର୍ତ୍ତମାନ ନାହିଁ, ତ ମୁଁ ପଳେଇଯିବି ରୁମ୍କୁ, ପଳେଇବି ଖାଇବା ପାଇଁ ପଳେଇବି, ଆଉ ତୁ ରହିବୁ ଦୋକାନରେ ରହିଥିବୁ, ମୁଁ ଖାଇସାରିକି କ'ଣ କରିବି ନା। ତାପରେ ତ ମୁଁ ଖାଇସାରିକି ରୁମ୍ରେ ମୁଁ ଦୋକାନ ମୋର ଯେଉଁ ପକାଉଛି ଭାଜି ଦୋକାନ, ଭାଜି ଦୋକାନ ପାଇଁ ଜିନିଷପତ୍ର ସବୁ ରେଡ଼ି କରିକି ମୁଁ ପୁଣି ଦୋକାନ ନେଇକି ଆସିବି ଏଠିକି। ଆଉ ତୁ ଏଠି କ'ଣ କରିଥିବୁ ନା, ଏଠି ଦୋକାନ ଦେଖୁଥିବୁ, ମୁଁ ଆସିକି ପହଞ୍ଚିବି। ତାପରେ ଯେ ଅମୀର ଭାଇ ଥିଲା, ସିଏ ତାର ଯାଇଥିଲା ଏ ଯେଉଁ ଆମର ଆପାର୍ଟମେଣ୍ଟକୁ ଯାଇଥିଲା ଡେଲିଭରି ଦେବା ପାଇଁ, ଯେଉଁ କପଡ଼ା ଡେଲିଭରି ଦେବା ପାଇଁ ଯାଇଥିଲା। ମୁଁ କହିଲି ସିଏ ବି ପଳେଇ ଆସିବ, ଆଉ ତୁ ଏଠି ଖାଲି ରହିଥିବୁ। ତା ଭିତରେ କ'ଣ କଲି ନା, ମୁଁ ସେଇ ମୋବାଇଲଟା, ମୋର ଫୋନ୍ ଆସିଲା, ମୁଁ ପକେଟରେ ମୋବାଇଲଟା ଥିଲା ମୋର ପକେଟରେ, ତା ଭିତରେ ମୋ ରୁମ୍ରୁ ଫୋନ୍ ଆସିଲା କି ଆଉ ତୁ ଜଲ୍ଦି ଆସେ, ରୁମ୍ରେ ଟାଇମ୍ ହେଲାଣି 1:30 2ଟା ହେଲାଣି, ଆଉ ଆସିକି ରୁମ୍ରେ ଆସିକି ଖାଇ ଦେଇକି ଯା, ଆଉ ଖାଇଦେଇକି ଏପଟରେ ଦୋକାନ ଜିନିଷ ସବୁ ବନା ହେବ, ତୁ ରୁମ୍କୁ ଆସେ। ମୁଁ କହିଲି ହଉ ଠିକ୍ ଅଛି, ମୋର ସରିଗଲାଣି ସବୁ ପିସ୍, ଆଉ ଅଛି ଚାରି ପାଞ୍ଚ ପିସ୍ ଅଛି, ମୁଁ ଏଇଟା କରିଦେଇକି ମୁଁ ପଳେଇଯିବି ରୁମ୍କୁ ପଳେଇଯିବି, ଯାଇକି ସେଠି ଖାଇକି ଗାଧେଇ ପାଧେଇ ଖାଇକି ମୁଁ ସେଠି ଦୋକାନ ପାଇଁ ଜିନିଷ ସବୁ ମାନେ ଆୟୋଜନ କରିବି। ତାପରେ କ'ଣ କଲା, ମୁଁ କଥା ହେଇସାରିଲା ପରେ କ'ଣ କଲା, ସେ ଯେଉଁ ଆଇରନ୍ ଟେବୁଲ୍ ଥିଲା, ତା ଉପରେ ଗୋଟେ ଥିଲା, ଗୋଟେ ଇଏକୁ ଥିଲା, ଜାଗା ଥିଲା, ସେଇ ଜାଗାରେ ମୁଁ ରଖିଦେଲି କ'ଣ ନା ବକ୍ସ, ଏଇ ଯେଉଁ ମୋବାଇଲଟା ରଖିଦେଲି। ରଖିଦେଲା ପରେ ମୁଁ ରଖିଛି, ଜଷ୍ଟ ମୋବାଇଲ ରଖି ଗୋଟେ ପିସ୍ କରିଛି। ତାପରେ ସେ ବୁଢ଼ାଟା ଆସିଲା। ସେଣୁ ଆପଣମାନେ ଭିଡ଼ିଓଟିକୁ ଦେଖିଥିବେ, ଯେତେବେଳେ ସେ ବୁଢ଼ା ଲୋକଟି ଆସିଲା ଆମ ଲଣ୍ଡ୍ରି ପାଖକୁ, ସିଏ ଲକ୍ଷ୍ୟ କରିଦେଇଛି କି ଏଠି ଗୋଟେ ମୋବାଇଲ ଅଛି। ସେ ତାର ପୁରା ଟାର୍ଗେଟ୍ ହେଇଯାଇଛି ଏ ମୋବାଇଲ ନେବ ବୋଲିକି। ତ ଆମେ ଆଉ ସେସବୁ ବିଷୟରେ ଜାଣିନୁ କ'ଣ। ମୋର ମନ ଭିତରେ ଅଛି ଯେ ମୁଁ ଯେତେ ଜଲ୍ଦି ପିସ୍ ସାରିଦେବି, ମୁଁ ମାନେ ଚାରି ପିସ୍ ଯେଉଁ ଅଛି ଯେତେ ଜଲ୍ଦି ମୁଁ ଆଇରନ୍ କରିଦେବି, ତାପରେ ମୁଁ ସିଧା ପଳେଇବି ରୁମ୍କୁ, କାହିଁକିନା ଭୋକ ଜୋରସେ ଲାଗିଲାଣି। ଆଉ ଛୋଟୁ ବି ସେଇଠି ଥିଲା, ସିଏ ଆସିକି ମିଛରେ ପଚାରିଲା କି ଯେଉଁ ଆମର ଯେଉଁ କମଳ ଯେଉଁ ଅଛି, ସେ କମଳଟା ହେଉଛି ଧୋଇଲେ, ମାନେ ଧୋଇକି ୱାଶ୍ କରିକି ଯେଉଁ ଆଇରନ୍ କରନ୍ତି, ତ କେତେ ଟଙ୍କା ପଡ଼ିବ? ବଡ଼ କମଳଟେ କହିଲା, ଡବଲ୍ ସାଇଜ୍ କମଳ ଅଛି, ଆଉ କେତେ ଟଙ୍କା କ'ଣ ପଡ଼ିବ? ସେ ଯେଉଁ ଅମୀର ଭାଇ ଥିଲା, ସିଏ କହିଲା ଫାଷ୍ଟ କମଳ ନେଇକି ଆସ, ଦେଖିଲା ପରେ ମୁଁ ତାକୁ କହିବି ରେଟ୍ କେତେ। ଆଉ ଏମିତି ନର୍ମାଲି ଖାଲି କହିହେବନି, କାହିଁକିନା ସିଙ୍ଗଲ୍ କମଳ ଅଛି, ଡବଲ୍ କମଳ ଅଛି, ତ ତାର ସବୁ ଅଲଗା ଅଲଗା ରେଟ୍ ଅଛି। ସେଇଠୁ ସିଏ କହିକି ତାର ପଳେଇଗଲା କେଉଁଠିକି ନା ଡେଲିଭରି ଦେବା ପାଇଁ ପଳେଇଗଲା। ତ ଆମେ ଦୁଇ ଜଣ ଥିଲୁ, ମୁଁ ଏପଟରେ ଆଇରନ୍ କରୁଛି, ସେଇଠୁ ସିଏ ବି ଆମ ସହିତ, ମାନେ ତାର ଲକ୍ଷ୍ୟ ଅଛି କ'ଣ, ସିଏ ନେବ ମୋବାଇଲଟାକୁ କେମିତି ଚୋରି କରିକି ନେବ। ଆମେ ଆଉ ସେ କଥା ଭାବିବାନୁ, ସିଏ ଆମ ସହିତ ଖାଲି କଥା ହେବାରେ ମାତିଛି କି କେତେ କ'ଣ ହେବ, ଆଉ କମଳଟା ରେଟ୍ ସିନା କହିଲେ ସିନା କ'ଣ ହେବ। ସେଇଠୁ ଛୋଟକୁ କହିଲା କି କମଳ ସେଇ 300-400 ଭିତରେ ହେବ, ଆଉ ତୁମେ କମଳଟା ଯଦି ନେଇ ଆସିବ ପର୍ଟିକୁଲାର ରେଟ୍ କୁହା ମାନେ କହିହେବ, ଆଉ ନହେଲେ 300-400 ଭିତରେ ରହିଲା, ଟାର୍ଗେଟ୍ ରହିଲା 300-400 ଭିତରେ। ସିଏ ସେଇଠୁ କହିଲା ନା ନା, 300-400 ନୁହଁ, ସେଇ ମୁଁ ତ 250 ଟଙ୍କାରେ କରେ। ସେଇଠୁ ଛୋଟୁ ତାକୁ କହିଲା କି କହିଲା 250 ଟଙ୍କାରେ ଯଦି କର ତାହେଲେ ଯେଉଁଠି କର ତୁମେ ସେଇଠି ଯାଅ କରିଦେବ, କାହିଁକିନା ଆମ ଏଠି ନ ଦେଖିଲା ପର୍ଯ୍ୟନ୍ତ ଆମେ କହିପାରିବୁନି। ସେଇଠୁ ସିଏ ପୁଣି ବୁଢ଼ାଟା ବି କହୁଛି ଆଉ ତମେ ନହେଲେ ଯାଇକି ସେଠି ଦେଖିପାରିବ କି ମୋ ଲୋକେସନ୍, ମୋ ଘର ପାଖରେ ଯାଇକି ଦେଖିପାରିବ କି? ଆଉ ମୋ ମାଇଣ୍ଡରେ ସେ ଏପର୍ଯ୍ୟନ୍ତ ତା କଥାରେ ମୁଁ ଧ୍ୟାନ ଦେଇନଥିଲି କି ତା ସହିତ ଏତେ କଥା ବି ହେଇନଥିଲି। ମୁଁ କ'ଣ, ଭୋକ ଲାଗିଲାଣି, ଯେତେ ଜଲ୍ଦି ମୁଁ ପିସ୍ ସାରିଦେବି ସେତେ ଜଲ୍ଦି ମୁଁ ଘରକୁ ପଳେଇଯିବି। ତାପରେ ସିଏ ସେଇଠୁ ସିଏ ଆମ ସହିତ ବାର ବାର କଥା ହେବାରେ ଲାଗିଛି, କିନ୍ତୁ ଆମେ ସେତିକି ତା ପ୍ଲାନ୍ଟା ଆମେ ବୁଝିପାରୁନୁ। ତ ସିଏ କଥା ହେବାରେ ଲାଗିଛି, ଛୋଟ ତା ସହିତ କଥା ହେଉଛି। ସେଇଠୁ ମୁଁ ଲାଷ୍ଟକୁ ତାକୁ କହିଲି, ମୁଁ କହିଲି, ହଉ ଠିକ୍ ଅଛି ଅଙ୍କଲ, ଆଉ ତମେ ତୁମ ଆଡ୍ରେସ୍ ମାନେ ଲୋକେସନ୍ଟା ଦେଇଦିଅ, ଆଉ ଭାଇ ଆସିଲେ ସେ ଯାଇକି ଚେକ୍ କରିକି ପଳେଇ ଆସିବ ଆଉ ନେଇ ଆସିବ, ସେ କମଳଟା ନେଇ ଆସିବ, ତୁମର କେତେ ଟଙ୍କା ହେବ ବିଲ୍ ବନେଇ ଦେଇକି ପଳେଇ ଆସିବ। ସେଇଠୁ ସିଏ କ'ଣ କଲା ନା, କହିଲା ହଉ ଠିକ୍ ଅଛି। ସିଏ ଗୋଟେ ତାର ଯେଉଁ ଆମର ଯେଉଁ ଭିଜିଟିଂ କାର୍ଡ଼ ଯେଉଁଟା ରହିଲା, ସେ କାର୍ଡ଼ ଗୋଟେ ଦେଲା, ସେ ଛୋଟୁକୁ ଦେଲା। ମୁଁ କହିଲି, ଛୋଟୁ ରଖ କାର୍ଡ଼। ଛୋଟୁ ଦେଲା, ଛୋଟୁ ଆଉ କାର୍ଡ଼ ଦେଖି ନାହିଁ। ତ ଫାଷ୍ଟ ଲେଖା ହେଇଛି, ଏପଟରେ ଲେଖା ହେଇଛି ଆମର ଯେଉଁ ତେଲୁଗୁରେ ଲେଖା ହେଇଛି, ଆଉ ପଛପଟରେ ଯେଉଁଟା ତା କାର୍ଡ଼ ଯେଉଁ ଇଂଲିଶରେ ଯେଉଁଟା ଲେଖା ହୁଏ ସେଇଟା ଲେଖା ହେଇଛି। ମୁଁ ଯେତେବେଳେ ପଛରେ ଚେକ୍ କଲି, ମୋବାଇଲ ହଜିଲା ପରେ ଯେତେବେଳେ ଚେକ୍ କଲି, ତାର ଲୋକେସନ୍ ଅଛି ହାଇଦ୍ରାବାଦ ଲୋକେସନ୍। ଆଉ ସେତେବେଳେ ଯଦି ମୁଁ ସଡ଼ନଲି ଦେଖିଦେଇଥାନ୍ତି, ତାହେଲେ ଜାଣିଥାନ୍ତି ଏଇଟା ହେଉଛି ହାଇଦ୍ରାବାଦ ଲୋକେସନ୍। ଆଉ ମୁଁ ସେତେବେଳେ ଦେଖିନଥିଲି, ମୋବାଇଲ ଚୋରି ହେଲା ପରେ ଦେଖିଲି। ସେଇଠୁ ସେ ଲୋକେସନ୍ ମାନେ ଭିଜିଟିଂ କାର୍ଡ଼ଟା ଦେଇଦେଲା। ଦେଇଦେଇ ସାରିଲା ପରେ ମୋବାଇଲ ତାରି ଭିତରେ ତାକୁ ଚାନ୍ସ ମିଳିଗଲା ନା, ମୋବାଇଲ ତାରି ଭିତରେ ଦେଖନ୍ତୁ କେମିତି ମାନେ ବ୍ୟାଗ୍ ଗୋଟେ ପକେଇକି ମୋବାଇଲ ଧରିକି ସିଧା ପଳେଇଗଲା। କେଉଁଠିକି? ମାନେ କାଖରେ ପୁରେଇ ଦେଲା, କାଖରେ ପୁରେଇକି ସିଧା ପଳେଇଗଲା ତାର ସେଇ ବାଟେ ରାସ୍ତା ଦେଇକି ପଳେଇଗଲା। ତାପରେ ମୋର ଯେତେବେଳେ 4 ପିସ୍ ସରିଗଲା, ମୁଁ ସେଇଠୁ ମୋବାଇଲ ଖୋଜିଲି। କ'ଣ ନା, ମୁଁ କହିଲି ମୋବାଇଲଟା କୁଆଡ଼େ ଗଲା? ପକେଟରେ ହାତ ମାରିଲି, ପକେଟରେ ମୋବାଇଲ ନାହିଁ। ତାପରେ ସେଠି ଯେଉଁ ଚାରିପିଟି ଦେଖିଲି, ମୋବାଇଲ ଟୋଟାଲ୍ ପାଇଲିନି। ମୁଁ ଭାବିଲି ବୋଧେ ଛୋଟୁ ନେଇକି, ମୋର କାଲକୁଲେଟର ଯେଉଁ ହିସାବ ପତ୍ର କରେ, ବୋଧେ ଛୋଟୁ ନେଇଛି। ଆଉ ଛୋଟୁକୁ ପଚାରିଲି, ଛୋଟୁ ତୁ ମୋବାଇଲ ନେଇଛୁ ନା? ଛୋଟୁ କହିଲା, ନା ମୁଁ ମୋବାଇଲ ନେଇନାହିଁ। ଛୋଟୁ ଯେତେବେଳେ ମୋତେ ମନା କଲା, ନା ଭାଇ ମୁଁ ମୋବାଇଲ ନେଇନାହିଁ, ତଥାପି ମୁଁ ଭାବୁଛି ସେତେବେଳେ ମୁଁ ସିରିୟସ୍ ହେଇନଥିଲି କି ମୋବାଇଲ ହଁ ମୁଁ ଭାବୁଛି ଏଇଠି କେଉଁଠି ଥିବ, କିଏ କେଉଁଠି ରଖିଦେଇଥିବ କି ମୋ ସହିତ ରଖିଦେଇକି ମଜା କରୁଛନ୍ତି। ମୁଁ ସେ ପର୍ଯ୍ୟନ୍ତ ସିରିୟସ୍ ନଥିଲି। ତାପରେ କ'ଣ କଲା, ଅମୀର ଭାଇକି ପଚାରିଲି। ଅମୀର ଭାଇ କହିଲା, ନା ନା ମୁଁ ମୋବାଇଲ ନେଇନି। ହସିକି କହୁଥିଲା, କହିଲା ମୁଁ ମୋବାଇଲ ଦେଖିନି କି ନେଇନାହିଁ। ମୁଁ ଭାବୁଛି କ'ଣ ନା ସେମାନେ ଲୁଚେଇ ଦେଇଛନ୍ତି ବୋଧେ, ଆଉ ତାପରେ ମୋତେ ଦେବେ କାଢ଼ିକି। ଆଉ ସେଇଠୁ ମୁଁ କହିଲି, ଭାଇ ଟିକେ ଫୋନ୍ ଲଗାନି ମୋ ମୋବାଇଲ କି। ସେଇଠୁ ଯେତେବେଳେ ସେ ଫୋନ୍ ଲଗେଇଲା, ସେଇଠୁ ମୋବାଇଲ ସୁଇଚ୍ ଅଫ୍ ଆସିଲା। ସେଇଠୁ ମୋ ମାଇଣ୍ଡରେ ପଶିଲା କି ମୋବାଇଲ ଯଦି ସେ ଲୁଚେଇଥାନ୍ତେ କି କ'ଣ କରିଥାନ୍ତେ, ମୋତେ ତ ଦେଇ ଦେଇଥାନ୍ତେ, ପୁଣି ଫୋନ୍ କଲା କ'ଣ ପାଇଁ? ତାପରେ ଦେଖିଲା ବେଳକୁ ମୋବାଇଲ ସୁଇଚ୍ ଅଫ୍ ଆସିଲା। ମୁଁ କହିଲି ନା, ସେ ତା ପୂର୍ବରୁ ତ କେହି ଆସିନଥିଲେ, ସେ ବୁଢ଼ା ଆସିଥିଲା, ବୁଢ଼ା ପରେ ଆଉ କେହି ଆସିନାହାନ୍ତି, ତ ମୋବାଇଲ ନେଇକି ଯାଇଛି ବୁଢ଼ା। ତାପରେ ସେଇଠୁ ମୋବାଇଲ କ'ଣ କଲା ନା, ଯେଉଁ ଆମର ଯେଉଁ କ୍ୟାମେରା ଯେଉଁ ରିଚେକ୍ କରିବା ପାଇଁ ରିଚେକ୍ କଲୁ, କିନ୍ତୁ ରିଚେକ୍ ମଧ୍ୟ ହେଲା ନାହିଁ। କ୍ୟାମେରା ଇସ୍ୟୁ ଥିବ, ସେଥିପାଇଁ ରିଚେକ୍ ହେଲା ନାହିଁ। ତ ତାପରେ ମୁଁ କ'ଣ କଲି ନା, ସିଧା ଗାଡ଼ି ଧରିଲି, ସିଧା ବାହାରି ଗଲି। କେଉଁ ପଟକୁ? ମାନେ ସେ ଯେଉଁ ପଟ ଡାଉନକୁ ଯାଇଥିଲା ସେଇ ପଟକୁ ସିଧା ବାହାରି ଗଲି। ସେତେବେଳକୁ 20 ମିନିଟ୍ କି 15-20 ମିନିଟ୍ ହେଇଗଲାଣି। ତାପରେ ମୁଁ ଜାଣିକି ସେଇଠୁ ଗାଡ଼ି ଧରିକି ବାହାରିଗଲି। ଗାଡ଼ି ଧରିକି ସେଠି ଯାଇକି ମୁଁ 10 12 ନଟ ହେଲି, ଏପଟ ସେପଟ ଏପଟ ସେପଟ, ଇଏ ଗଳିକି ଯା, ସେପଟ ମାର୍କେଟକୁ ଯା, ସବୁଆଡ଼େ ମୁଁ ବୁଲିଲି, କିନ୍ତୁ କେଉଁଠି ବି ମୁଁ ତାକୁ ପାଇଲି ନାହିଁ। ତାପରେ କ'ଣ କଲି ନା, ମୁଁ ସେଇଠୁ ପୁଣି ରିଟର୍ନ ଆସିଲି, ମାନେ ଆମ ସେ ଲଣ୍ଡ୍ରି ସପ୍କୁ ରିଟର୍ନ ଆସିଲି। ଆସିଲା ପରେ ସେଇଠୁ ଯାହା ଠାକୁରଙ୍କ ଦୟାରୁ ସେଠି ରିଚେକ୍ ଭିଡ଼ିଓ ପୁଣି କେମିତି କ'ଣ ହେଇଥିଲା, ଅଟୋମେଟିକ୍ ପୁଣି ରିଚେକ୍ ଭିଡ଼ିଓ ପଳେଇ ଆସିଲା। ରିଚେକ୍ ଭିଡ଼ିଓ ପଳେଇ ଆସିଲା ପରେ ସେଠି ବସିକି ମୁଁ ଦେଖିଲି ଯେ ମାନେ ସେ କେମିତି ବୁଢ଼ା କି ଷ୍ଟାଇଲ୍ର ପୁରା ଚୋରି କରିକି ନେଇଛି। ଆଉ ସେଥିରେ ଏଥର କ୍ଲିଅର୍ ଦେଖାଉନି, ଏଇଟା ମୁଁ ରେକର୍ଡ଼ିଂ କରିଥିଲି, ସେଟାରେ ଯେଉଁଟା ଅଛି ସେଟା ପୁରା କ୍ଲିଅର୍ ଦେଖାଉଛି। ଆଉ ତାକୁ ପୁରା ତା ମୁଣ୍ଡ ପାଖରୁ ଗୋଡ଼ ପର୍ଯ୍ୟନ୍ତ ପୁରା ବଡି ଫିଟନେସଟା ପୁରା ସେଇ କ୍ୟାମେରା ଦେଖିଲି, ଜାଣିଲି। ଜାଣି ସାରିଲା ପରେ କାଲି ରାତି 9ଟା, ମାନେ 9ଟା 10ଟା ପର୍ଯ୍ୟନ୍ତ ମୁଁ ଖାଲି ମାର୍କେଟରୁ ମାନେ ଲଣ୍ଡ୍ରି ସପ୍, ଲଣ୍ଡ୍ରିରୁ ସେପଟ ଗଳି, ସେପଟ ମାର୍କେଟ, ଏମିତି ମାନେ ରାତି 9ଟା 10ଟା ପର୍ଯ୍ୟନ୍ତ ମୁଁ ଖାଇବା, ମୋର ଯେଉଁ ଭୋକ ଲାଗୁଥିଲା, 2ଟା ବେଳେ ଯାଇକି ରୁମ୍ରେ ଖାଇପଡ଼ିଲି, ଭୋକ ଶୋଷ ମୋର କୁଆଡ଼େ ଉଡ଼ି ମାନେ ହଜିଗଲା। ଆଉ ଭୋକ ଭୋକ କିଛି ଲାଗିଲାନି। ରାତି 10ଟା ପର୍ଯ୍ୟନ୍ତ ବୁଲିଲି। ତାପରେ ଏକୁ ଫୋନ୍ କର, ତାକୁ ଫୋନ୍ କର, ପୋଲିସ ବାଲା, ଆମ ସେଠି ଗୋଟେ ପୋଲିସ ବାଲା ଆସନ୍ତି ତାଙ୍କର ଲଣ୍ଡ୍ରିରେ ଡ୍ରେସ୍ ଦେବା ପାଇଁ, କପଡ଼ାପତ୍ର ଦେବା ପାଇଁ ଆସନ୍ତି, ତାଙ୍କୁ ବି ଭିଡ଼ିଓ ଦେଖେଇଲି। ସେ କହିଲେ କି ତୁମର ଯେଉଁ ହେଉଛି IMEI number ଯେଉଁଟା ରହିଲା, ଯେଉଁ ବକ୍ସରେ ଲେଖା ହେଇଥିବ, ସେଇ ନମ୍ବରଟା ହେଲେ ସେଇଥିରେ ଆମେ ଟ୍ରାକ୍ କରିପାରିବା। ତ ମୁଁ କହିଲି ସେ ମୋବାଇଲ କିଣିଥିଲି ବହୁତ ଦିନ ହେଇଗଲାଣି, ସେ ଖୋଳ ମୋ ପାଖରେ ନାହିଁ, ଆଉ ଦେଖିବା ଯଦି ଘରେ ଥିବ ତାହେଲେ ମୁଁ ସେଇ ନମ୍ବରରେ। କହିଲା ସେଇ ନମ୍ବରଟା ଦରକାର, ଆଉ CCTV footage ତ ଅଛି, ତ ସେଟା ଠିକ୍ ଅଛି, କିନ୍ତୁ ସେଇ ନମ୍ବରଟା ନିହାତି ଦରକାର। ତାପରେ ସାଙ୍ଗେ ସାଙ୍ଗେ ମୁଁ ଘରକୁ ଫୋନ୍ କରିକି ପଚାରିଲି କି ସେଇ ଯେଉଁ ମୁଁ ଯେଉଁ ମୋବାଇଲ କିଣିଥିଲି ତା ବକ୍ସ ଅଛି ଘରେ କ'ଣ? ଘରେ ଚାରିଆଡ଼େ ଖୋଜିଦେଲେ, କିନ୍ତୁ ଘରେ ବି ପାଇଲେନି ଟୋଟାଲ୍। ତାପରେ ମୁଁ ଆମର ଯେଉଁ ଗୋଟେ ନମ୍ବର ଏଡ଼୍ କରିଥିଲି, ଅଲଗା ନମ୍ବର ଯେଉଁ ଜିମେଲ୍ ଏଡ଼୍ କରିଥିଲି, ସେଇ ଜିମେଲ୍କୁ ଯାଇକି OTP ଆସିଲା, ସେ ନମ୍ବରକୁ ଆସିଲା। ଆସିଲା ପରେ ମୁଁ ଜିମେଲ୍ ଆକାଉଣ୍ଟ ଖୋଲିଲି। ଜିମେଲ୍ ଆକାଉଣ୍ଟ ଖୋଲିକି ଫାଇଣ୍ଡ ମାଇ ଡିଭାଇସ୍ରେ ଯାଇକି ସେଠି ଟ୍ରାକ୍ କରିକି ମାନେ ନିଜେ ଦେଖିବା ପାଇଁ ମୋବାଇଲ କେଉଁଠି ଅଛି, କେଉଁ ଜାଗାରେ, ତ ନିଜେ ମୁଁ ସେଇଟାକୁ ଇଏ କଲି। କିନ୍ତୁ ମୋବାଇଲ ମୋ ଯେଉଁ ମୋବାଇଲଟା ନେଇଯାଇ ସେଇଟା ତ ସୁଇଚ୍ ଅଫ୍ କରିକି ରଖିଛି ନା, ଆଉ ଯେତେବେଳେ ସେ ଯଦି ଅନ୍ କରନ୍ତା ତା ଲୋକେସନଟା ଫାଇଣ୍ଡ ମାଇ ଟ୍ରାକ୍ରେ ମୁଁ ଜାଣିପାରନ୍ତି ଯେ ହଁ ଏଇ ଜାଗାରେ ସେ ମୋବାଇଲଟା ଅଛି ବୋଲି, କିନ୍ତୁ ସେଥିରେ ବି ହେଇପାରିଲାନି। ତାପରେ ଲାଷ୍ଟକୁ କ'ଣ କଲି ନା, ସେ ଯେଉଁ ପୋଲିସ ବାଲାକୁ କହିଲି। ତାପରେ ମୁଁ ସେ ଜିମେଲ୍ ଆକାଉଣ୍ଟରୁ ଯାଇକି ବହୁତ ଖୋଜାଖୋଜି ପରେ ତାପରେ ମୁଁ ବାହାର କଲି, ଯେଉଁ ଆମର IMEI number ବାହାର କଲି। ବାହାର କରିସାରିଲା ପରେ ତାକୁ ମୁଁ ସେ ପୋଲିସ ବାଲାକୁ ହ୍ୱାଟ୍ସଆପ୍ କଲି। ସିଏ ତାଙ୍କ ସେଠି ଯେଉଁ ପୋଲିସ ଷ୍ଟେସନକୁ ଫୋନ୍ କରିକି, ସିଏ ତାଙ୍କର ସେକେଣ୍ଡ ସିଫ୍ଟ ଚାଲିଛି ଏବେ, ସେ ସେଠି ଫୋନ୍ କରିକି ତାକୁ କହିଲେ କି ଏମିତି ଏମିତି କଥା ହେଇଛି।
CCTV footage ଅଛି, IMEI number ମିଳିଯାଇଛି, ଆଉ ତା ଦେହରେ ଟ୍ରାକ୍ କରିହେବ କି କ'ଣ। ସେଇଠୁ ସେ ତାଙ୍କ କତିକି ସବୁ ଡକୁମେଣ୍ଟ ବଗେରା ସବୁ ପଠେଇ ସାରିଲା ପରେ ସେ କହିଲେ, ହଉ ଠିକ୍ ଅଛି, ଆମେ ଏଠି ଟ୍ରାଏ କରୁଛୁ, ଆଉ ଯଦି ବି ଟ୍ରାକ୍ରେ ମିଳିଗଲା ତାହେଲେ ତୁମ ମୋବାଇଲ ନିହାତି ଫେରି ପାଇବ। ତାପରେ ମୁଁ ଆଉ ଗୋଟେ କଥା, ସେଠି ଯେତିକି ସବୁ କାନାଡ଼ା ଲୋକ ଅଛନ୍ତି ସବୁ ଯାହା ହଉ, ସେଠି ମୋ ଯେଉଁ ଦୋକାନକୁ ଆସନ୍ତି, ଭାଜି ଦୋକାନକୁ, ଆଉ ହେଉଛି ସେଠି ଲଣ୍ଡ୍ରି ସପ୍କୁ ଆସନ୍ତି କପଡ଼ା ପତ୍ର ଦେବା ପାଇଁ, ସେମାନଙ୍କୁ ସବୁ ଚିହ୍ନା ପରିଚୟ, ଭଲ ଚିହ୍ନା ପରିଚୟ ଅଛି, ଭଲ ଲୋକମାନେ ବି ମଧ୍ୟ। ଆଉ ସେମାନଙ୍କୁ ସମସ୍ତଙ୍କୁ ମୁଁ ଭିଡ଼ିଓ ଦେଖେଇଲି, ସମସ୍ତେ ବି ମୋତେ ହେଲ୍ପ, ମାନେ ହେଲ୍ପ କ'ଣ, ଚାରିଆଡ଼େ ମୋତେ ନେଇ, ମୋତେ ବି ଦୁଇ ତିନି ଜଣ ନେଇକି ଗଲେ ଚାରିଆଡ଼େ, ଚାଲ ଯିବା ଖୋଜିକି ଆସିବା, ଖୋଜିତେ ବି ଗଲେ। କିନ୍ତୁ ସିଏ କେଉଁଠି ଯିଏ ଚୋର ଚୋରି କରିଛି, ସିଏ କ'ଣ ଆଉ ରାସ୍ତାରେ ବୁଲିବ କି? କେଉଁଠି ଘରେ ଥିବ କି କୁଆଡ଼େ ପଳେଇ ଯାଇଥିବ ନା, ସେ କ'ଣ ରାସ୍ତାରେ ବୁଲିବ କି ଧରା ପଡ଼ିବା ପାଇଁ? ତ ଆମେ ପାଇଲୁନି। ଆଉ ମୁଁ ଯାହା ବି ନୋଟିସ୍ କରୁଛି, ସେ ଚାଲି ଚାଲିକି ଆସିଥିଲା ବୁଢ଼ା ଲୋକଟେ, ସେଇ ଆମରି ସେଇ ପାଖାପାଖି ଭିତରେ ତା ରୁମ୍ ଅଛି। ସେ କୁଆଡ଼େ ବି ଯିବନି। ଆଜି ନ ମିଳିଛି କାଲି ମିଳିବ, ଫାଇନାଲ୍ ମିଳିବ। ମୋର ଏତିକି 100% ଭରସା ଅଛି, ସିଏ ହିଁ ମିଳିଯିବ। ଆଉ ମିଳିଗଲା ପରେ ତା ଅବସ୍ଥା ମୁଁ କ'ଣ କରିବି, ସେତେବେଳେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି କେମିତି ମୁଁ ତା ଅବସ୍ଥା କରିବି। ମୋ ମୋବାଇଲ ସିନା ଚୋରି କରିକି ନେଇଗଲା, ହେଲେ ମୋ କର୍ମରୁ କ'ଣ ଭାଗ ନେଇଗଲା ନା? ସେଇ ଉପରବାଲା ଦେଖୁଛନ୍ତି। ତ ଏମାନେ ଏତେ 60+ ବୟସ ହେଲାଣି ତାର, ତଥାପି ଦେଖନ୍ତୁ କେମିତି ହୀନ ପ୍ରକୃତିର କାମ କରୁଛି। ମାନେ ଚୋରି କରିବା କେତେ ବଡ଼ ମାନେ ଗୋଟେ ମାନେ ଖରାପ କଥା। ତ ସେ କଥା ତାର ଏକ୍ସପିରିଏନ୍ସ ଅଛି, ସେଥିପାଇଁ ଦେଖନ୍ତୁ କେମିତି କାଇଦା କରିକି ସେ ନେଇଗଲା। ମୋବାଇଲଟା ଚୋରି ହେଇଗଲା, ସେଥିପାଇଁ ମୋର ଯେତେ ମନ ଦୁଃଖ ନାହିଁ, କିନ୍ତୁ ତା ଭିତରେ ଯେତିକି ମୋର ଇମ୍ପୋର୍ଟାନ୍ସ ଡକୁମେଣ୍ଟ ଥିଲା, ସେସବୁ ମଧ୍ୟ ଆଉ ମୁଁ କେବେ ଫେରି ପାଇବିନି। ସେଇଥିପାଇଁ କେବଳ ମୋର ମନ ଦୁଃଖ। ମୋବାଇଲ ଆଜି ନ ହେଇଛି, ମୁଁ କାଲି ମୋବାଇଲ ଗୋଟେ ନେଇ ଆସିବି, କିନ୍ତୁ ସେସବୁ ଡକୁମେଣ୍ଟସ୍ ଗୁଡ଼ାକ ମୁଁ ଫେରି ପାଇବିନି। ଆଉ କ'ଣ କରିପାରିବା ସାଙ୍ଗମାନେ? ସେଥିପାଇଁ ମୋ ମନଟା ଭଲ ରହୁନି, ଆଉ ମୁଁ ଭିଡ଼ିଓ ବି ବନେଇ ପାରୁନି। ଆଉ ମନଟା ଭଲ ରହିଲେ ସିନା ଗୋଟେ ଭିଡ଼ିଓ ବନେଇବୁ କି ହସ ଖୁସିରେ ଗୋଟେ ଭିଡ଼ିଓ ବନେଇବୁ। ଆଉ ଦେଖାଯାଉ ଭଗବାନ କ'ଣ କରୁଛନ୍ତି। କମ୍ପ୍ଲେନ୍ ବି ଦିଆଯାଇଛି, ଆଉ ଦିନେ ନା ଦିନେ ସେ ତ ଧରା ପଡ଼ିବ। ମୁଁ ସେଇଠି ଯେହେତୁ କାମ କରୁଛି, ସେଇ ଆଖପାଖ ଭିତରେ ସିଏ ହେଇଥିବ। ଦିନେ ନା ଦିନେ ତାର ସବୁ ପୁରା ଭିଡ଼ିଓଟା ମୋ ପାଖରେ ରହିଛି, ସବୁବେଳେ ଭିଡ଼ିଓଟା ମୁଁ ଦେଖୁଥିବି ଆଉ ତା ଚେହେରାଟା ମନେ ରଖିବି। ଦିନେ ନା ଦିନେ ଧରା ପଡ଼ିବ। ଆଉ ଯେଉଁଦିନ ଧରା ପଡ଼ିବ, ସେଇଦିନ ଦେଖିବ ତା ଅବସ୍ଥା। ମୁଁ ଯଦି ମାନେ ବାର ନ ବଜେଇଛି, ତାହେଲେ ମୋତେ କହିବ। ଆଉ ଚାଲନ୍ତୁ ସାଙ୍ଗମାନେ, ଏଇଠୁ ଭିଡ଼ିଓଟା ଆମେ ଶେଷ କରିବା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ। ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।